ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥାଆନ୍ତୁ ଆଉ ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଆମ ସାରଙ୍କର ଦେହଟା ଟିକେ ଭଲ ନାହିଁ, କ'ଣ ସବୁ ବନାଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏପଟେ ଆମର ପାଣି ବସେଇଥିଲି, ଗରମ ହେଇଗଲାଣି, ଆପଣମାନେ ଦେଖିପାରିବେ। କିନ୍ତୁ ଆମର ସବୁ ପରିବା ପକାଇଦେଲି, ଲୁଣ ହଳଦୀ ପକାଇ ଦେଇଛି। ଏବେ ତାକୁ ବଏଲ୍ କରିବା। ତାପରେ ଆମେ ଏଠି ଅଟା ପାଇଁ ଗରମ ପାଣି ବସେଇ ଦେଇଛି। ଅଟାକୁ ଜନ୍ତିକି ତାପରେ ରୁଟି ବନେଇବି। ଆମ ସାରଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମର ସନ୍ତୁଳା ଖାଇବେ ଆଉ ଜନ୍ତା ରୁଟି ଜନ୍ତିକି ରୁଟି ବନେଇବି ଆଉ ଡାଲି ବନେଇବି, ସବୁ ଖାଇବେ। ଏଠି ଆମ ସାରଙ୍କ ପାଇଁ ସିଝା ପରିବା କାଟିଦେଇ ସିଝେଇବି। ଆଉ ଆମର ରୁଟି ହେବ ଆଉ ଡାଲି ହେବ, ଆମ ସାର୍ ଖାଇବେ। ଏମିତି ଆମର ଏଠି ପରିବା ଆମେ ସିଝେଇଦେବା। କୁକର୍ରେ ସବୁ ପକାଇକି ସିଝେଇଦେବା। ତାପରେ ଆମେ ସିଝା ପରିବାଟା ହେଇଗଲେ ସନ୍ତୁଳା ବନେଇକି ତାପରେ ଡାଲି ବନେଇବା। ଆଉ ଆଜି କେଉଁ
କେଉଁ ପ୍ରକାର ଆଜି ରୁଟି ବନାଉଛି ଆମ ଘରେ ଦେଖନ୍ତୁ।
ଚାଲନ୍ତୁ, ଆଗେ ଏଇଟା ବଏଲ୍ କରିକି ସନ୍ତୁଳା କରିସାରିବା, ଡାଲି କରିବା, ତାପରେ ରୁଟି କେମିତି ବନାଉଛି ଆଜି ଦେଖିଦେବି। ଜନ୍ତିକି ରୁଟି ବନେଇବି, ସେଥିପାଇଁ ପାଣି ବସେଇଥିଲି, ପାଣି ଟିକେ ଗରମ ହେଇଗଲାଣି। ଏବେ ଅଟା ଟିକେ ଆମେ ଏମିତି ଢାଳିଦେବା। ଢାଳି ଦେଇକି ତାପରେ ଜନ୍ତିକି ତାପରେ ଥଣ୍ଡା କରିକି ଦଳିକି ରୁଟି ବନେଇବା। ଦେଖନ୍ତୁ, ମୁଁ ଏଠି ଜନ୍ତୁଛି କେମିତି। ଆମର ଏଠି ଜନ୍ତି ସାରିଲେଣି ରୁଟିକି, ଖାଲି ଅଟାକୁ ଟିକେ ଥଣ୍ଡା ହେଇଗଲେ ତାକୁ ଫେର ଦଳିକି ରୁଟି ବନେଇବା। କେମିତି ରୁଟି ହେଉଛି ଆପଣମାନଙ୍କୁ ଦେଖେଇବି। ଆମର ଏଠି ଦେଖନ୍ତୁ, ଯେଉଁ ଜନ୍ତିକି ଅଟା ରଖିଥିଲି, ତାକୁ ଦଳିକି ଗୁଳା କରିଦେଇକି ତାପରେ ଏଠି ରୁଟି ବନାଉଛି। ପୁରା ନରମ ନରମ ରୁଟି ହେବ। ତାପରେ ସାରେ ଆମର ସେପଟେ ସନ୍ତୁଳା ହେଇଗଲାଣି, ରୁଟି ସନ୍ତୁଳା ଖାଇବେ ଆଉ ତାପରେ ମେଡ଼ିସିନ ଖାଇବେ। ଆମ ଦେହଟା ଭଲ ନାହିଁ, ସେଥିପାଇଁ ଜନ୍ତା ରୁଟି କରୁଛି। ଅଟାକୁ ଜନ୍ତିକି ତାପରେ ଦଳିକି ରୁଟି କରୁଛି, ଦେଖନ୍ତୁ। ଆମର ଏବେ ଖାଇବା ନାସ୍ତା କରିବାର ରେଡ଼ି ହେଇଗଲା ଆମର ରୁଟି ଆଉ ସନ୍ତୁଳା। ସାର୍ଙ୍କୁ ଦେଇକି ଆସିବା, ସାର୍ ଖାଇକି ମେଡ଼ିସିନ ଖାଇବେ। ଆମର ଦ୍ୱିପହର ଖାଇବା ଏଠି ଆମର ଭାତ, ତାପରେ ଆମର ଏଠି ଡାଲି ହେଇଛି। ଏଠି ଆମର ବାଇଗଣ, ଭେଣ୍ଡି, ଆଳୁ ତରକାରୀ ହେଇଛି। ଏଠି ଆମର ସାରଙ୍କ ପାଇଁ ସିଝା ହେଇଛି। ଆମର ଏତିକି ଆଇଟମ୍ ଆଜି ଆମର ହେଇଛି ଦ୍ୱିପହରେ। ଆଉ ଆମ ସାର୍ ଏବେ ଖାଇବେ, ଖାଇକି ମେଡ଼ିସିନ ଖାଇବେ, ତାଙ୍କ ଦେହ ଖରାପ। ଚାଲନ୍ତୁ, ଆମ ସାର୍ଙ୍କୁ ଆଗେ ଦେଇଦେବା ଖାଇବାକୁ, ତାପରେ ଭିଡ଼ିଓ ବନେଇବା। ଆମର ରାତି ପାଇଁ ଏଠି ଅଟା ଦଳା ହେଉଛି, ରୁଟି ହେବ ଆଉ ଡାଲମା ହେବ। ମୋ ଝିଅ ତାର ଏଠି ପାଠ ପଢ଼ୁଛି, ତା ବାପା ଶୋଇଛନ୍ତି। ଆଉ କିଛି ଭିଡ଼ିଓ ଆଜି ବନେଇବିନି, ଆଉ ଯାଉଛି ରୁଟି କରିବି, ଆମ ସାର୍ ଖାଇବେ। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ, ଗୁଡ଼୍ ନାଇଟ୍।